ଚନ୍ଦ୍ରରୁ ଆସିଲା ନୂଆ ଭିଡିଓ। ଲ୍ୟାଣ୍ଡିଂ କରିବାର ମାତ୍ର କିଛି ମିନିଟ୍ ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ଉତ୍ତୋଳନ କରିଥିବା ଚନ୍ଦ୍ରପୃଷ୍ଠର ଭିଡିଓ ପାଇଛି ଇସ୍ରୋ। ଦେଖନ୍ତୁ 2 ମିନିଟ୍ର ଏହି ଭିଡିଓ। ଲ୍ୟାଣ୍ଡର ବିକ୍ରମରେ ଖଞ୍ଜା ଯାଇଥିବା ଶକ୍ତିଶାଳୀ ଇମେଜର କ୍ୟାମେରାରେ ଏହି ଭିଡିଓ ଉତ୍ତୋଳନ କରାଯାଇଛି, ଯାହାକୁ ଟ୍ୱିଟ୍ କରିଛି ଇସ୍ରୋ। ଭିଡିଓରେ ଚନ୍ଦ୍ରପୃଷ୍ଠ ଅତି ସ୍ପଷ୍ଟ ଭାବରେ ଦେଖାଯାଉଛି। ଚନ୍ଦ୍ରପୃଷ୍ଠରୁ ଅନେକ ଛୋଟ ବଡ଼ ଗର୍ତ୍ତ ଭରି ରହିଥିବା ଜଣାପଡ଼ୁଛି। ଯେହେତୁ ନିମ୍ନଗାମୀ ହୋଇ ଭୂଲମ୍ବ ଭାବରେ ଲ୍ୟାଣ୍ଡିଂ ପାଇଁ ବିକ୍ରମ ଗତି କରୁଛି, ତେଣୁ ଏହି ଭିଡିଓ ମଧ୍ୟ ମୋସନରେ ରହିଛି। ଚନ୍ଦ୍ରପୃଷ୍ଠ କେତେ ଆବୁଡ଼ା ଖାବୁଡ଼ା ତାହା ଏହି ଭିଡିଓରୁ ଜଣାପଡ଼ୁଛି। ବୁଧବାର ସନ୍ଧ୍ୟା 6ଟା 4 ମିନିଟ୍ରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା। ଆଉ ତାର ମାତ୍ର କିଛି ସମୟ ପୂର୍ବରୁ ଏହି ଚିତ୍ର ଉତ୍ତୋଳନ କରିଛି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠ କେମିତି ଦେଖାଯାଏ, ଚନ୍ଦ୍ରପୃଷ୍ଠର ଅବସ୍ଥାନ କିଭଳି ହୋଇପାରେ, ସେଠାକାର ପରିବେଶ କ'ଣ ହୋଇପାରେ, ଏ ତମାମ କଥା ଜାଣିବା ପାଇଁ ମଣିଷ ମନରେ ସବୁବେଳେ ଉତ୍ସାହ ଏବଂ ଉଦ୍ଦୀପନା ରହିଆସିଛି। ଏବଂ ଯେତେବେଳେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଲ୍ୟାଣ୍ଡର ବିକ୍ରମ ସଫଳ ଅବତରଣ କରିସାରିଛି, ତା ଦେହରୁ ପ୍ରଜ୍ଞାନ ରୋଭର ବାହାରି ସାରିଛି ଏବଂ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ପରିକ୍ରମା କରୁଛି। ଏବଂ ଏହାରି ଭିତରେ ଗତକାଲି ଯେତେବେଳେ ଅର୍ଥାତ୍ ସନ୍ଧ୍ୟା 6ଟା 4 ମିନିଟ୍ରେ ଯେତେବେଳେ ଚନ୍ଦ୍ରପୃଷ୍ଠରେ ଅବତରଣ କରୁଥିଲା ଲ୍ୟାଣ୍ଡର ବିକ୍ରମ, ସେ ସମୟର କିଛି ଭିଡିଓ ବର୍ତ୍ତମାନ ଜାରି କରାଯାଇଛି। ଇସ୍ରୋ ପକ୍ଷରୁ ଏହି ଭିଡିଓ ପଠାଯାଇଛି, ଯାହା ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ। ଏବଂ ଏଥିରୁ ସ୍ପଷ୍ଟ ଭାବରେ ଆମେ ଦେଖୁଛେ କି ମୋସନ ରହିଛି, କାରଣ ସେ ସମୟରେ ଲ୍ୟାଣ୍ଡର ବିକ୍ରମ ତଳକୁ ଓହ୍ଲାଉଥିଲା ଏବଂ ସେ ସମୟର ଏ ହେଉଛି ଭିଡିଓ। ତେଣୁ ଗୋଟେ ଆବୁଡ଼ା ଖାବୁଡ଼ା କିଛି ଖାଲ ଢେପ ଏଭଳି କିଛି ଥିବା ଅନୁମାନ କରାଯାଉଛି ଏବଂ ଏ ଚିତ୍ର ନିଶ୍ଚୟ ସମସ୍ତଙ୍କୁ ଉତ୍ସାହିତ କରିବ। ଏ ହେଉଛି ବିରଳ ଦୃଶ୍ୟ ବା ବିରଳ ଚିତ୍ର। ବାସ୍ତବରେ କିଭଳି ଭାବରେ ଜହ୍ନ ଦେଖାଯାଏ, ଜହ୍ନର ତଳ ସମତଳ ନା ଜହ୍ନରେ କିଛି ଆବୁଡ଼ା ଖାବୁଡ଼ା ଅଛି, ତାର ମାଟି କେମିତି, ତାର ପଥର କେମିତି, ଏ ତମାମ ଇଚ୍ଛା ସବୁବେଳେ ମଣିଷ ମନରେ ରହି ଆସିଛି ଏବଂ ଏହାକୁ ପୁରା ବାସ୍ତବ ଚିତ୍ର ବର୍ତ୍ତମାନ ଆମେ ଦେଖୁଛେ ଇସ୍ରୋ ମାଧ୍ୟମରେ ସବୁ କିଛି ଜଣାପଡ଼ୁଛି। ଏବଂ ଏ ହେଉଛି ଲେଟେଷ୍ଟ ଭିଡିଓ ବା ଯେଉଁ ସମୟରେ ଲ୍ୟାଣ୍ଡର ବିକ୍ରମ ତଳକୁ ଓହ୍ଲାଉଥିଲା ସେ ସମୟର ଏ ହେଉଛି ଚିତ୍ର। ସତ୍ୟନାରାୟଣ ମଲ୍ଲିକ ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି, ଏ ଚିତ୍ର ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସତ୍ୟ, ଏଇ ଭିଡିଓ ବା ଦୃଶ୍ୟ ଆମେ ଦେଖୁଛେ ବା ନିଶ୍ଚୟ ଆମେ ତ ସମସ୍ତେ ଉତ୍ସାହିତ ଏବଂ ଏ ହେଉଛି ଗୋଟେ ବିରଳ ଚିତ୍ର। ଇସ୍ରୋ ପକ୍ଷରୁ ଏଇ ଭିଡିଓ ଜାରି କରାଯାଇଥିବା ବେଳେ କ'ଣ ସବୁ କୁହାଯାଇଛି ଭିଡିଓ ନେଇ?
ବିଭୁ, ଏଇ କିଛି ସମୟ ତଳେ ଏଇ ଭିଡିଓଟି ଇସ୍ରୋ ପକ୍ଷରୁ ଜାରି କରାଯାଇଛି। ଏଇ ଯୋଉ ଭିଡିଓ ଆମେ ଦେଖୁଛେ, ଇଏ ଠିକ ଯୋଉ ଲ୍ୟାଣ୍ଡିଂ ସମୟର ଏଇ ଯୋଉ ଭିଡିଓଟି, ଏଇ ଯୋଉ ଆମର ଯୋଉ 17 ମିନିଟ ଥିଲା ଲ୍ୟାଣ୍ଡିଂ ର ଯୋଉ ସମୟ ଥିଲା, ସେଇ ସମୟର ଏଇ ଭିଡିଓଟି ନିଆଯାଇଛି। ଯୋଉ କ୍ୟାମେରା ରହିଛି ଲ୍ୟାଣ୍ଡର ବିକ୍ରମରେ, ଯୋଉ କ୍ୟାମେରାଟି ଥିଲା ଲେଜର ଇମେଜର କ୍ୟାମେରା, ସେଇଥିରେ ଏଇ ଭିଡିଓଟି କ୍ୟାପଚର କରାଯାଇଛି। ଏଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି, ଚନ୍ଦ୍ରପୃଷ୍ଠ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି। ଦେଖନ୍ତୁ, ଆଉ ଗୋଟେ ସାଇଡରେ ଦେଖନ୍ତୁ, ଯୋଉ ଲ୍ୟାଣ୍ଡର ବିକ୍ରମ ଥିଲା ତାର ଯୋଉ ସୋଲାର ପ୍ୟାନେଲ ବି ଆମକୁ ଦେଖାଯାଉଛି। ଗୋଟେ ପଟ ସୋଲାର ପ୍ୟାନେଲ ଦେଖାଯାଉଛି, ଆଉ ଗୋଟେ ପଟ ଚନ୍ଦ୍ରପୃଷ୍ଠର ଯୋଉ ଭିଡିଓଟି ଆମକୁ ଦେଖାଯାଉଛି, ଚନ୍ଦ୍ରର ଯୋଉ ଗର୍ତ୍ତ ରହିଛି ସେଗୁଡା ବି ଦେଖାଯାଉଛି। ଧୀରେ ଧୀରେ ଆମେ କେମିତି ତଳକୁ ଯାଉଛି, ଲ୍ୟାଣ୍ଡରଟା ଯୋଉ ତଳକୁ ଯାଉଛି, ସେ ଯେତେ ତଳକୁ ଯାଉଛି ସେଇ ଅନୁସାରେ କ୍ଲାରିଟି ବଢି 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 ଯାଉଛି। ଆଉ ଶେଷକୁ ଦେଖନ୍ତୁ, ସେ ଲାଷ୍ଟ ମୋଡ ଦେଖନ୍ତୁ, ଗୋଟେ ଯେମିତି ବ୍ଲର ହେଲା ଭଳିଆ ଗୋଟେ ଟାଇମ ସମୟ ଆସୁଛି, ଯୋଉଠି ସେଇଟା ବୋଧେ ଲାଷ୍ଟ ଶେଷ ପର୍ଯ୍ୟାୟଟା, ଯୋଉ ସମୟରେ କି ଯୋଉ ଲ୍ୟାଣ୍ଡିଂ ର ଯୋଉ ସମୟଟା ସେଇଟା, ସେଇ ସମୟରେ ଯୋଉ ଧୂଳି ଗୁଡାକ ଉଡୁଛି, ସେଥିପାଇଁ ସେ ଡଷ୍ଟି ଡଷ୍ଟି ଦେଖାଯାଉଛି, ଟିକେ ବ୍ଲର ହେଲା ଭଳିଆ ଆମକୁ ଦେଖାଯାଉଛି। ବିଭୁ।
ବିଲକୁଲ, ଏବଂ ଯେମିତି ଆପଣ ମଧ୍ୟ ପୂର୍ବରୁ କହୁଥିଲେ ଏବଂ ଆମେ ମଧ୍ୟ ସୂଚନା ଯେମିତି ଆମ ପାଖରେ ରହିଛି କି 4 ଘଣ୍ଟା 4.5 ଘଣ୍ଟା ପରେ ଲ୍ୟାଣ୍ଡର ଦେହରୁ ପ୍ରଜ୍ଞାନ ବାହାରିଥିଲା। ଏବଂ ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଚନ୍ଦ୍ରପୃଷ୍ଠରେ ଯେତେବେଳେ ଲ୍ୟାଣ୍ଡର ଅବତରଣ କଲା ତାପରେ ସ୍ୱାଭାବିକ ଭାବରେ ସେଠି ଧୂଳିକଣା ସବୁ ଉପରକୁ ଉଠି ଏବଂ ସେ ଧୂଳିକଣା ପୁଣି ଥରେ ତଳେ ବସିବା ପାଇଁ କିଛିଟା ସମୟ ଲାଗିବ। ଯଦି ସେ ସମୟରେ ରୋଭର ବାହାରି ଯାଇଥାନ୍ତା ତାହେଲେ ଆଶଙ୍କା ରହିଥିଲା କି ଧୂଳିକଣା କିଛିଟା ଖରାପ କରିପାରେ। ତେଣୁ ସୁରକ୍ଷା ଦୃଷ୍ଟିରୁ ବିକ୍ରମ ଯେତେବେଳେ ଲ୍ୟାଣ୍ଡ କଲା ତାର 4ରୁ 4.5 ଘଣ୍ଟା ଅପେକ୍ଷା କରାଗଲା ଏବଂ ପୂର୍ବରୁ ମଧ୍ୟ ଏହା ନିର୍ଦ୍ଧାରିତ ହୋଇଥିଲା। ତାପରେ ବିକ୍ରମ ଦେହରୁ ବାହାରିଲା ପ୍ରଜ୍ଞାନ ଏବଂ ବର୍ତ୍ତମାନ କାର୍ଯ୍ୟ କରୁଛି। କିନ୍ତୁ ଏହାରି ଭିତରେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଚିତ୍ର ଦେଖାଉଛୁ। ଏ ହେଉଛି ଗତକାଲିର ଚିତ୍ର, ଯେତେବେଳେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠର ଅତି ନିକଟତର ହୋଇଥିଲା ବା ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବା ପାଇଁ ଯାଉଥିଲା ଏବଂ ସେ ସମୟରେ ଏହି ଚିତ୍ର ବା ଏହି ଭିଡିଓ ଉତ୍ତୋଳନ କରିଛି ବିକ୍ରମ ଲ୍ୟାଣ୍ଡର ଏବଂ ତା ପରବର୍ତ୍ତୀ ସମୟରେ ଏହା ଇସ୍ରୋ ପାଖକୁ ଆସିଛି ଏବଂ ଇସ୍ରୋ ମାଧ୍ୟମରେ ବର୍ତ୍ତମାନ ଆପଣଙ୍କୁ ଏହି ଚିତ୍ର ଦେଖାଉଛେ। ଏବଂ ଚନ୍ଦ୍ରର ସ୍ଥିତି କ'ଣ ବା ଚନ୍ଦ୍ର ତଳେ ଯେଉଁ ଜାଗାରେ ଖାସ କରିକି ବିକ୍ରମ ଓହ୍ଲେଇଛି ସେ ଜାଗାର ଚିତ୍ର ଆମେ ଅନୁମାନ କରିପାରୁଛେ। ଅନେକ ଖାଲ ଢେପ ରହିଛି ବା ବିଭିନ୍ନ ଜାଗାରେ ପଥର ପାହାଡ଼ ମଧ୍ୟ ରହିଥାଇପାରେ। ସେଥିପାଇଁ ଆମେ ଦେଖୁଛେ କି ରୋଭରର ମଧ୍ୟ ସୁରକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଏବଂ ଆମେ ଯେମିତି କହୁଛେ କି ପ୍ରତି ସେକେଣ୍ଡରେ ମାତ୍ର 1 ସେଣ୍ଟିମିଟର ଆଗକୁ ବଢୁଛି ରୋଭର, ତାର କାରଣ ହେଉଛି କି ଆଗାମୀ ସମୟରେ ବା ଆଗକୁ କ'ଣ।
ଭାରତ ରଚିଲା ଇତିହାସ। ବଡ଼ ବଡ଼ ଦେଶ ଯେଉଁ ସ୍ଥାନକୁ ଯିବା ପାଇଁ ସାହସ କରିନାହାନ୍ତି, ସେଠାରେ ଉଡ଼ିଲା ଭାରତ।
ଚିତ୍ର ଦେଖାଉଛୁ, ଏ ହେଉଛି ପ୍ରଥମ ଭିଡ଼ିଓ ଯେତେବେଳେ ଗତକାଲି ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ଯାଉଥିଲା ଏବଂ ସେ ସମୟରେ ଏହି ଭିଡ଼ିଓ ଉତ୍ତୋଳନ କରାଯାଇଛି। ସତ୍ୟ, ଆମେ ଦେଖୁଛେ ଚିତ୍ର ଉତ୍ତୋଳନ କରି ଚାଲିଛି ଲ୍ୟାଣ୍ଡର ବିକ୍ରମ। ଏ କ'ଣ କୁହାଯାଇପାରେ, ଚନ୍ଦ୍ରପୃଷ୍ଠରୁ କେତେ ମିଟର ଉଚ୍ଚରେ ଥିବା ସମୟର ଏ ଦୃଶ୍ୟ ବା ଦୂରତା କ'ଣ ଥିଲା ସେ ସମୟରେ କୁହାଯାଇପାରେ?
ତ ଏକ୍ଜାକ୍ଟ କେତେ ମିଟର ଉପରୁ ଏଇଟା ନିଆଯାଇଛି ତ କହିହେବନି, କାରଣ ଆମେ 30 କିଲୋମିଟର ଉପରୁ ତଳକୁ ଖସୁଥିଲା ଯେତେବେଳେ ଲ୍ୟାଣ୍ଡର ଆମର ଲ୍ୟାଣ୍ଡିଂ ପ୍ରୋସେସଟା ଆରମ୍ଭ ହେଇଥିଲା, ସେଇ ସମୟର ଭିଡିଓଟା ଏଇଟା। ଯେ ତା ପୂର୍ବରୁ ଲ୍ୟାଣ୍ଡିଂ ଠିକ ଟଚଡାଉନ ପୂର୍ବରୁ ଏଇ ଭିଡିଓଟା, ଏଇଟା ସେଇ ସମୟର ଭିଡିଓ ହୋଇଥାଇପାରେ ବୋଲି ଯାହା ଆମେ ଅନୁମାନ କରୁଛେ। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଚନ୍ଦ୍ରପୃଷ୍ଠର ସ୍ଥିତି କେମିତି ଅଛି। ସେଇ ଅନୁଯାୟୀ ଆମେ ଜାଣିଛେ ଯେ ଲ୍ୟାଣ୍ଡିଂ ପୂର୍ବରୁ ଯେମିତି ତାର ବେଗ କମିଲା, ଧୀରେ ଧୀରେ କମିକି 800 ମିଟରକୁ ଆସିଲା, ସେଇଠି ଟିକେ ଷ୍ଟେଡି ହେଲା, ଷ୍ଟେଡି ହେଇକି ସେ ତାର ସ୍କାନ କଲା ଆଉ ଇମେଜିଂ ଯାହା ଫଟୋ ନେଲା ଯେ ଯୋଉ ଲ୍ୟାଣ୍ଡିଂ କରିବାକୁ ଯାଉଛି ଚନ୍ଦ୍ରଯାନ, ସେଇ ଯୋଉ ସ୍ଥାନଟା କେମିତି ଅଛି ତାକୁ କନଫର୍ମ ହେଲା ପରେ ଯାଇକି ଲ୍ୟାଣ୍ଡିଂ କରୁଛି। ବୋଧେ ଏଇ ଯୋଉ ଭିଡିଓଟା ନିଆଯାଇଛି, ଏଇଟା ହଉଛି ସେଇ ସମୟର ଭିଡିଓଟା ଯାହା ଇସ୍ରୋ ପକ୍ଷରୁ ଇଏ କରାଯାଇଛି। ଆଉ ଗୋଟେ ଜିନିଷ ବିଭୁ ଆପଣଙ୍କୁ କହି ରଖେ, ଏବେ ତାର କିଛି ସମୟ ପୂର୍ବରୁ ଇସ୍ରୋ ପକ୍ଷରୁ ଆଉ ଗୋଟେ ଟ୍ୱିଟ୍ ମଧ୍ୟ କରାଯାଇଛି ଯେ ବିକ୍ରମର ଯୋଉ ଲ୍ୟାଣ୍ଡର ବିକ୍ରମ ରହିଛି, ତାର ସବୁ ଯାକ ଯୋଉ ସେନ୍ସର ସବୁ ଆକ୍ଟିଭ କରାଯାଇଛି ଆଉ ସବୁ ଗୁଡାକ ନର୍ମାଲ ଅଛି ବୋଲି ଆଉ କିଛି ସମୟ ପୂର୍ବରୁ ଏଇ ଭିଡିଓ ଜାରି କରିବାର କିଛି ସମୟ ପୂର୍ବରୁ ଇସ୍ରୋ ଟ୍ୱିଟ୍ କରିଛି ବିଭୁ।
ବିଲକୁଲ, ଏବଂ ସବୁକିଛି ଠିକଠାକ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ, ଏ କଥା ମଧ୍ୟ ଇସ୍ରୋ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଇ ଚିତ୍ର ଦେଖାଉଛେ, ନିଶ୍ଚୟ ଆପଣଙ୍କୁ ଉତ୍ସାହିତ କରୁଥିବ ଏବଂ ମନ ଭିତରେ ଯେଉଁ ଉତ୍ସୁକତା ଉତ୍କଣ୍ଠା ରହିଥାଏ ତାହା ମଧ୍ୟ ଏଇ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କ କଥା ବୁଝିପାରୁଛୁ। କାରଣ ଚନ୍ଦ୍ରପୃଷ୍ଠ ଏଭଳି ଦେଖାଯାଏ, ଚନ୍ଦ୍ରପୃଷ୍ଠର ଦୃଶ୍ୟ ଏମିତି ରହିଥାଏ, ଖାସ କରିକି ଦକ୍ଷିଣ ମେରୁର ଏକଥା କାହାକୁ ମଧ୍ୟ ଜଣା ନଥିଲା। ଏବଂ ଯେତେବେଳେ ଇସ୍ରୋ ପକ୍ଷରୁ ଏହି ଭିଡ଼ିଓ ବା ଏଇ ଚିତ୍ର ଜାରି କରାଯାଉଛି ବା ଚନ୍ଦ୍ର ସମ୍ପର୍କରେ ବହୁତ କିଛି ଜାଣିବାର ଅବକାଶ ମିଳୁଛି ଏବଂ ଆଗାମୀ ସମୟରେ ଆମେ ଆଶା କରିବା ଚନ୍ଦ୍ରୟାନ 3 ଏଭଳି ଅନେକ କିଛି ତଥ୍ୟ ଦେବ ଯାହା ମଣିଷ ସମାଜ ବା ବିଶ୍ୱବାସୀ କେବେ ମଧ୍ୟ ପାଇନଥିବେ।